55 ନମ୍ବର ଜାତୀୟ ରାଜପଥର ମରାମତି ନିମନ୍ତେ ରାଜରାସ୍ତାକୁ ଅବରୋଧ କଲେ ସ୍ଥାନୀୟ ଲୋକେ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ନୂଆହାତା ଗ୍ରାମ ପାଖ ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥର ଖରାପ ଅବସ୍ଥାକୁ ନେଇ ସ୍ଥାନୀୟ ଲୋକଙ୍କ ପକ୍ଷରୁ ଜାତୀୟ ରାଜପଥକୁ ଅବରୋଧ କରୁଥିବା ଦେଖିବାକୁ ମିଳିଥିଲା। ସୂଚନା ମୁତାବକ, ସମ୍ବଲପୁର କଟକ ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥର ବିପର୍ଯ୍ୟୟ ଅବସ୍ଥା ଏବଂ ଧୂଳି ଉଡ଼ିବାକୁ ନେଇ ଆଜି ବଅଁରପାଳ ଅଞ୍ଚଳର କିଛି ସ୍ଥାନୀୟ ସମାଜସେବୀଙ୍କ ସହିତ ପାଖ ଆଖର ସ୍ଥାନୀୟ ଗ୍ରାମବାସୀମାନେ ସନ୍ଧ୍ୟା ସମୟରେ ରାଜରାସ୍ତାକୁ ଅବରୋଧ କରିଥିବା ଦେଖିବାକୁ ମିଳିଥିଲା। ଏହି ଅବରୋଧରେ ରାଜପଥରେ କିଛି ସମୟ ପାଇଁ ରାସ୍ତା ଦୁଇ ପାଖରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ପରେ ବଅଁରପାଳ ଥାନା ଅଧିକାରୀ ଶ୍ରୀ ସୁନୀଲ କୁମାର କର ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। 5 ଦିନ ଭିତରେ ରାସ୍ତାର କୌଣସି ସ୍ଥାୟୀ ସମାଧାନ ନହେଲେ ପୁଣି ଏହିପରି ବଡ଼ ଧରଣର ଆଗାମୀ ଦିନରେ ହେବ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ।
ଆକ୍ଚୁଆଲି ଷ୍ଟ୍ରାଇକ୍ଟା ଠିକ୍ ଅଛି, କାହିଁକି ନା ଏଇ ଯେଉଁ ଆପଣ ଦେଖନ୍ତୁ, ଅନୁଗୁଳ ଟୁ ମେରାମଣ୍ଡଳୀ ପର୍ଯ୍ୟନ୍ତ ଯେଉଁ ରାସ୍ତାର ଯେଉଁ ଦୟନୀୟ ଅବସ୍ଥା, ସାଧାରଣତଃ ଲୋକ ବି ଖସି ପଡ଼ୁଛନ୍ତି, ଯେଉଁଟାକି ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି। ଏଇଟା ହକ୍ କ'ଣ ପାଇଁ ରାସ୍ତା ଏଇଟାକୁ କ'ଣ ପାଇଁ ନଜର ଦିଆଯାଉନି? ବାଇପାସ୍ ଉପରେ ନଜର ଦିଆଯାଉଛି। ପବ୍ଲିକ୍ ଯେଉଁଠି ଯିବା ଆସିବା କରନ୍ତି, ଯେଉଁଟା ଡେଲି ଯିବା ଆସିବାର ସମୟ ରାସ୍ତା, ସମସ୍ତଙ୍କର ଜଳପ୍ରଚଳ ରାସ୍ତା, ସେଟାକୁ କାହିଁ ଅଣଦେଖା କରାଯାଉଛି? ଆଜି ଏ ଷ୍ଟ୍ରାଇକ୍ଟା ସେଇଥିପାଇଁ କରାଯାଇଛି। ପଲ୍ୟୁସନ୍ ସାଇଡ଼୍ରେ ଆପଣଙ୍କ ଦୋକାନ ଦେଖୁଛନ୍ତି, ଗୋଟେ ଜଳଖିଆ ଦୋକାନ, ଜଳଖିଆ ଦୋକାନ ଖାଇବା ନା ଆମର ଡଷ୍ଟ ଖାଇବାକୁ ଯାଉଛନ୍ତି ଏଠି। ସମାଧାନ ସାର୍ଙ୍କ ସହିତ କଥାବାର୍ତ୍ତା ସରିଛି, ସାର୍ଙ୍କୁ ରିଟର୍ନ ଦିଆ ସରିଛି। ୱିଦିନ୍ 5 ଡେଜ୍ ସେ ଯାହାହେଲେ ଗୋଟେ ସଲ୍ୟୁସନ୍ ବାହାର କରିବେ, ନହେଲେ ଆଗାମୀ 5 ଦିନ ପରେ ବି ରାସ୍ତା ରୋକ ହେବ।
ଏଇ ଯୋଉ 5 ଦିନ ଭିତରେ ସରକାରଙ୍କ ପକ୍ଷରୁ କି ପ୍ରଶାସନ ପକ୍ଷରୁ କିଛି ଆପଣଙ୍କୁ ଦିଆହେଲା କି ପ୍ରତିଶ୍ରୁତି?
ପ୍ରତିଶ୍ରୁତି ଦେବା ପାଇଁ କଥାବାର୍ତ୍ତା ସରିଛି। ପ୍ରତିଶ୍ରୁତି ସେମାନେ ଦେବେ, ତାପରେ ଆମେ ଯିବୁ।
ନାଇଁ, ପାଣି ପକେଇବାର କିଛି ସୁବିଧା କିଛି କଲେ କି?
ପାଣି ପକେଇବେ, ପାଣି ପକେଇବେ।
ଆଉ କିଛି ସୁବିଧା?
ଆଉ ସୁବିଧା ତାଙ୍କର ଗଭର୍ଣ୍ଣମେଣ୍ଟ ସିଷ୍ଟମ ଅନୁସାରେ ହଠାତ୍ ତ କହିଦେଲେ ଜିନିଷଟା ହେବନି ନା। ଆମର ସଚେତନ ଯେ ଏଇ ଜିନିଷଟା ଜଲ୍ଦି ହେବା ଦରକାର।
ୟା ପୂର୍ବରୁ ଆପଣ ଯେତେ ଥର ଜିଲ୍ଲାପାଳଙ୍କୁ ଦେଇଛନ୍ତି, କୌଣସି ପଦକ୍ଷେପ ନେଇଛନ୍ତି?
କିଛି କୌଣସି ପଦକ୍ଷେପ ହେଇନି। ତାପରେ ବି ପାଖରେ ଦୁଇ ଜଣ ଏମଏଲଏ ରହୁଛନ୍ତି, ଜଣେ ସଦର ଏମଏଲଏ ଆଉ ଜଣେ ଆମର ଅନୁଗୁଳ ଏମଏଲଏ। ସେମାନଙ୍କର ଭୂମିକା ବି କିଛି ରହୁନି। ୱାଇ ରାଜପଥର ପ୍ରତିଶ୍ରୁତି ପ୍ରଶାସନ ଦେଇକିରି ଗଲେ ନା, ସେମାନେ ଗଲେ, ଆମେ ଯଦି ନହେଲା ଆମେ ରାଜରାସ୍ତାରେ ବସିବୁ।
ଧନ୍ୟବାଦ।
ବଅଁରପାଳରୁ ବିଭାସ କୁମାର ସାମଲଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।